ଦେଶ ସ୍ୱାଧୀନତାର 75 ବର୍ଷ ପରେ ବି ଏ ହେଉଛି ବିକାଶର ଚିତ୍ର, ଯେଉଁଠି ଯିବା ଆସିବା କରିବା ପାଇଁ ଭଲ ରାସ୍ତାଟିଏ ନାହିଁ। ବର୍ଷା ଦିନରେ କାଦୁଅ ପଙ୍କରେ ଅତି ଦୟନୀୟ ଅବସ୍ଥାରେ ଯିବା ଆସିବା କରିବା ପାଇଁ ବାଧ୍ୟ ହୁଅନ୍ତି ଗାଁର ଲୋକେ। ଏମିତି ଏକ ଅଭିଯୋଗ ଆସିଛି କଟକ ଜିଲ୍ଲା ନିଆଳି ବ୍ଲକର ଶାସନପଦା ଗ୍ରାମରୁ। ଭଲ ଭାବରେ ଦେଖନ୍ତୁ ଏହି ରାସ୍ତାକୁ। ବର୍ଷା ପାଣିରେ ଏହି ରାସ୍ତାର ଅବସ୍ଥା କିପରି ହୋଇଛି। ରାସ୍ତା ଅସୁବିଧା ସାଙ୍ଗକୁ ପାନୀୟ ଜଳ ସମସ୍ୟା ରହିଛି ଶାସନପଦା ଗ୍ରାମରେ। ଅସରାଏ ବର୍ଷା ହେଲେ ଜଳମଗ୍ନ ହେଉଛି ରାସ୍ତା ଓ ଚତୁଃପାର୍ଶ୍ୱ।
ଆଉ ଶାସନପଦା ଗ୍ରାମ, ସିଠାଳ ଗ୍ରାମ ପଞ୍ଚାୟତ ଆଉ ନିଆଳି ବ୍ଲକ ଅଧୀନସ୍ଥ। ତେବେ ବଡ଼ ଦୁଃଖର କଥା, ସ୍ୱାଧୀନତାର ଏତେ ବର୍ଷ, 75 ବର୍ଷ ବିତି ଯାଇଥିଲେ ମଧ୍ୟ କିନ୍ତୁ ବର୍ତ୍ତମାନ ଏ ଯାବତ୍ ଆମର ଏଇ ଶାସନପଦା ଗ୍ରାମକୁ କୌଣସି ସବୁଦିନିକିଆ ରାସ୍ତା ଏଇ 16 ନମ୍ବର ୱାର୍ଡ଼ରେ ହେଇପାରିନାହିଁ। ଏବଂ ଉଲ୍ଲେଖଯୋଗ୍ୟ ଯେ ଏଠିକାର ଯେଉଁ ପ୍ଲଟ୍ଟି ସରକାରୀ ଖାତାରେ ରହିଛି, ସ୍ଥାନିତ ହେଇଛି, ସେଥିରେ ସରକାରଙ୍କ ତରଫରୁ ସରକାର ସେ ରାସ୍ତାଟାକୁ ମଧ୍ୟ କରିବା କଥା। ସେଥିରେ ତ ସେଠି ମଧ୍ୟ କେହି ବିରୋଧ କରିପାରିବନି, କାହିଁକିନା ଏଇଟା ସରକାରଙ୍କ ଜମି। ସରକାରଙ୍କ ଜମିରେ ଜନସାଧାରଣଙ୍କ ଉପକାର ଅର୍ଥେ ଯେଉଁ କାର୍ଯ୍ୟକ୍ରମ ହେବ, କେହି ଜନସାଧାରଣ ଆଉ ଖୁସି ହେବେ। କିନ୍ତୁ ଏଇ ଯୋଗାଯୋଗ ଯାହା କିଛି କରାଯାଇଥିଲେ ବି ଏଥିରେ ଉଦାସୀନତା ଯୋଗୁଁ ଏଭଳି କାର୍ଯ୍ୟ କିଛି ରାସ୍ତା ସବୁଦିନିକା ରାସ୍ତା ହେଇପାରୁନି। ଏହାଦ୍ୱାରା ମେଡ଼ିକାଲ, ଜରୁରୀକାଳୀନ ସେବା ଆଉ ଜଳ ଯୋଗାଣ ବିଷୟ ମଧ୍ୟ ସେଇଭଳି, କାରଣ ଠିକ୍ ଭାବରେ ମଧ୍ୟ ଏଠି ପାଣିର ଝର ଆସିପାରୁନି ଜଳ ଯୋଗାଣ ତରଫରୁ ଏବଂ ଏଇଭଳି ଏଠି ବହୁତ ଅସୁବିଧା ସୃଷ୍ଟି ହେଉଛି।
ଆଉ ଘରକୁ ମୋଟର ସାଇକେଲ ଖଣ୍ଡେ ବି ଆଣିପାରୁନାହିଁ, ବାଟରେ ରଖିକିରି ଆସୁଛି। ଆଉ 96 ମସିହାରେ ଏ ରାସ୍ତା ସରକାରୀ ରାସ୍ତା ହେଇକିରି 96 ମସିହାରେ ମାଟି ଗଣ୍ଡାଇ ପଡ଼ିଥିଲା, ମୁଁ ଦେଖିଛି। ଆଉ ତାପରେ ଏଠି ରାସ୍ତାର କିଛି ଡେଭଲପମେଣ୍ଟ ହେଇନାହିଁ। ତେଣୁ ବର୍ଷା ଦିନ ହେଲେ ଆମେ ଘରୁ ବାହାରି ପାରୁନୁ। ଆଉ ତାପରେ ଆମେ ତ ସିନିୟର ସିଟିଜେନ୍ ହେଲାଣୁ, ଆଉ କୁଆଡ଼େ ଟିକେ ମେଡ଼ିକାଲ ଯିବାକୁ ହେଲେ କି ଆମ୍ବୁଲାନ୍ସ ହେବାକୁ ହେଲେ କି ଫାୟାର ଗାଡ଼ି ଆସିଲେ କିଛି ରାସ୍ତାର ସୁବିଧା ସେମିତି ନାହିଁ। ହଁ, ବିଡ଼ିଓଙ୍କୁ ଥରେ ଥର କହିଛୁ, ଏବେ ଯଦିଓ ନୁହଁ, ତହସିଲଦାରଙ୍କୁ ଲେଖା ଲେଖି କରି ଦେଇଛୁ, 5 ଥର 3 ଥର ଦେଇଛୁ। ହଁ, ଦେଖିବା, ବୁଝିବା, କରିବା। ଆଉ କ'ଣ ମୁଁ କହିବି? ରାସ୍ତାଟା କେମିତି, ଆମେ ତ ଅଭିମନ୍ୟୁ ଭାଇ ସଂଗଠନକୁ ଡାକିଛୁ। ତେଣୁ ଅଭିମନ୍ୟୁ ମଲ୍ଲିକ ମହୋଦୟ ଯଦି ଏଟାକୁ ସମାଧାନ କରିପାରିବେ, ତାହେଲେ ଉପକୃତ ହେବୁ, ବିଶେଷ ଉପକୃତ ହେବୁ।
ନିଆଳି ବ୍ଲକର ଶାସନପଦା ଲୋକଙ୍କ କହିବା କଥା, ବ୍ଲକ ପ୍ରଶାସନ ମାଟି ମୁଠାଏ ପକାଉନାହାନ୍ତି। ଫଳରେ ଖାଲୁଆ ମାଟି ରାସ୍ତାରେ ଜମି ରହୁଛି ବର୍ଷା ପାଣି। ଏନେଇ ସେଠାକାର ଅସୁବିଧାରେ ଥିବା ଅଧିବାସୀମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଘଟଣାସ୍ଥଳରେ ପହଞ୍ଚି ଅଭିମନ୍ୟୁ ସଂଗଠନର ଆବାହକ ଅଭିମନ୍ୟୁ ମଲ୍ଲିକ ପଚାରି ବୁଝିବା ସହ ପ୍ରଶାସନର ଦୃଷ୍ଟିଗୋଚର ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
73 ବର୍ଷ ହେଲା ମୁଁ ରାସ୍ତା ଦେଖିନାହିଁ, ମୋ ଭାଗ୍ୟରେ ନାହିଁ। ତେଣୁ ବର୍ତ୍ତମାନ ଯାହା ହେଇଛି, ଯଦି ମୋ ଭାଗ୍ୟରେ ଥବ ତ ମୁଁ ଦେଖିପାରିବି, ନହେଲେ 73 ବର୍ଷ ହେଲା ଆଉ କେତେ ବର୍ଷ ବଞ୍ଚିବି? ଆପଣମାନେ ଦେଖନ୍ତୁ, ସିଠାଳ ପଞ୍ଚାୟତ, ଶାସନପଦା ଆଉ ନିଆଳି ବ୍ଲକ ଆଉ ଆମ ଘର। ତେଣୁ ଆପଣ ଯଦି ହେବ ଆସି ନାସ୍ତରେ ଦେଖନ୍ତୁ।
ସଂଗଠନ ସେମାନେ ନିରୁପାୟ। ବିଭିନ୍ନ ଶାସନ ସେମାନେ ଦେଖିଲେ, ସରକାରୀ ବ୍ୟବସ୍ଥା ଦେଖିଲେ, ଶେଷରେ ଭରସା କରିଛନ୍ତି ଆଜି ଅଭିମନ୍ୟୁ ସଂଗଠନ ଉପରେ। ଅଭିମନ୍ୟୁ ସଂଗଠନ ମା ମାଟି ମଣିଷ ପାଇଁ ଲଢ଼େଇ କରୁଛି। ଆଜି ରାସ୍ତା, ପାଣି ଲୋକଙ୍କ ସମସ୍ୟା। ଆଜି ମୁଁ ବାସ୍ତବ ଛବି, ଯେଉଁଟାକି ଲୋକ ଦେଶ ସ୍ୱାଧୀନ ହେବା ଆଗରୁ ମଧ୍ୟ ଦେଖିପାରୁନାହାନ୍ତି। ସରକାରଙ୍କର ରାସ୍ତା ଅଛି, ସରକାରୀ ନକ୍ସାର ରାସ୍ତା ଅଛି, କିନ୍ତୁ ମାଟି ଗାଣ୍ଡେ ପଡ଼ୁନାହିଁ। ଏଠାରେ ସ୍ପଷ୍ଟ ଭାବରେ କହି ରଖେ, ଅତି ନିକଟରେ ମାନ୍ୟବର ବିଡ଼ିଓ ମହାଶୟ ପ୍ରତି ପଞ୍ଚାୟତକୁ ଏନ୍ଆର୍ଜିଏସ୍ କାମରେ କୋଟି କୋଟି ଟଙ୍କା ପ୍ରତି ପଞ୍ଚାୟତକୁ ଦେଇଛନ୍ତି। ତମେ ଏନ୍ଆର୍ଜିଏସ୍ କାମ କର, ସେଠି ପଇସା ପର୍ଯ୍ୟାପ୍ତ ଟଙ୍କା ଅଛି। କିନ୍ତୁ ଗୋଟେ ଦୁଃଖର କଥା, ଚଲାନ ପାଣିରେ, ନଦୀରେ, ପୋଖରୀ ଭିତରେ ପୋଖରୀ କରି ପୋଖରୀ ଭାସି ଯାଉଛି। କିନ୍ତୁ ଆଜି ଗୋଟିଏ ଲୋକ ଘର କରିକିରି, ସିଟିଜେନ ଆରମ୍ଭ କରିକିରି, ସମାଜସେବୀ ଆରମ୍ଭ କରିକିରି, ସାଧାରଣ ଲୋକ ମଧ୍ୟ ରାସ୍ତାରେ ଚାଲିବା ପାଇଁ ଚାଲିପାରୁନାହିଁ। ଆଜି ରୋଗୀଟାକୁ ବୁହା ହେଉଛି, ବୁହା ହେଉଛି। ଆଜି କେହି ବି ଏଠି ବିବାହ ହେବାରୁ ବଞ୍ଚିତ ଅଛନ୍ତି, ବର ଦଉନାହାନ୍ତି। ଆଜି ଯଦି ସୁଧକ୍ରିୟା ହେଲା, ସେମାନେ 2 କିଲୋମିଟର ଯାଇକି କାହା ଘରେ ଯାଇକି ସୁଧକ୍ରିୟା କରୁଛନ୍ତି।
କାରଣ ଆ ଭିତରକୁ ଲୋକ ଆସିପାରୁନାହାନ୍ତି। ଏ ଦୁଃଖ ବିଷୟ। ଶାସନପଦା ପୁଣି ନିଆଳି ବ୍ଲକର ପ୍ରମୁଖ ପଞ୍ଚାୟତ ସିଟାଳ ପଞ୍ଚାୟତ। ଯଦି ପ୍ରମୁଖ ପଞ୍ଚାୟତରେ ଏ ସମସ୍ୟା ଦେଖାଯାଇଛି, ସେମାନେ ଯେତେବେଳେ ଯୋଗାଯୋଗ ଆମ ସହିତ, ସଂଗଠନ ସହିତ, ଆମ ସଂଗଠନର ବିଶ୍ୱମ୍ବର ସ୍ୱାଇଁ ନିଆଳି ଯୁବ ସଭାପତି ଅଛନ୍ତି, ଆଉ କଣ୍ଟାପଡ଼ାର ମଧ୍ୟ ମୁସ୍ତାକ ଅଲ୍ଲୀ ଅଛି, ଆମେ ସମସ୍ତେ ଆସିଛୁ, ଛୁଟି ଆସିଛୁ। ତେଣୁ ଆମେ ବାସ୍ତବ ଛବି ଦେଖାଉଛୁ, ତା ମାନେ ନୁହଁ ଖାଲି ଦେଖେଇବୁ ନାହିଁ ଲୋକଙ୍କ ସମସ୍ୟା, ତାର ସମାଧାନ ପାଇଁ ମଧ୍ୟ ଲଢ଼େଇ କରିବୁ। ଆଉ ଇଏ ଲଢ଼େଇ ଏଇ ସାଧାରଣ ଲୋକମାନଙ୍କର ଲଢ଼େଇ। ଆଉ ନିଶ୍ଚିତ ଭାବରେ କଣ୍ଟାପଡ଼ା ପ୍ରଶାସନ ତାଗିଦ ହେଇଯାଅ, ତୁମେ ଯେଉଁ ଛବି ଆଜି ତିଆରି କରିଛ, ଯେଉଁ ସାଧାରଣ ଲୋକଙ୍କୁ ତମେ କାନ୍ଦଉଛ, ଆଜି ରାସ୍ତା ଖଣ୍ଡେ ଦଉନ, ମାଟି ପକଉନ, କିନ୍ତୁ ଢଳେଇ ଉପରେ ଢଳେଇ କରି ଟଙ୍କା ହଡ଼ପ କରୁଛ। ତମକୁ ଯୋଉଠି ସୁବିଧା ହେଉଛି ସୁହାଇଲା ଭଳିଆ ଜାଗାରେ ତମେ ପଇସା ଖର୍ଚ୍ଚ କରୁଛ, ହରିଲୁଟ କରୁଛ, କିନ୍ତୁ ବାସ୍ତବ ସାଧାରଣ ଲୋକଙ୍କୁ ଚାଲିବାର ଅଧିକାର ତମେ ଛଡ଼େଇ ନେଇଛ।